ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହେଲ୍ଦି, ସିମ୍ପଲ୍ ଆଉ ଇଜି ବ୍ରେକଫାଷ୍ଟର ରେସିପି ସେୟାର କରିବି, ଯେଉଁଟା ଖାଇବାରେ ଟେଷ୍ଟି, ତା ସହିତ ବହୁତ ହେଲ୍ଦି ବି ହେଇଥାଏ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ମୁଁ ଏଠି 2 ତାଟିଆ ଅଟା ନେଇଛି, ଓଜନ ଦେଖିଲେ 400 ଗ୍ରାମ ହେବ। ଏଥିରେ ଅଧା ଚାମଚ ଲୁଣ, ଅଧା ଚାମଚ ଜୁଆଣିକୁ ହାତରେ କ୍ରସ୍ କରିକି ଏଥିରେ ଆଡ଼୍ କରିବା। ଏବେ ଏଠି 2 ଚାମଚ ଘିଅ ଆଡ଼୍ କରିଦେବା ଆଉ ଏସବୁ ଜିନିଷକୁ ଆଗେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଅଧା ତାଟିଆ ଦହି ଆଡ଼୍ କରିଦେବା। ଯେଉଁ ତାଟିଆରେ ମୁଁ ଅଟା ନେଇଥିଲି, ସେଇ ତାଟିଆର ଅଧା ତାଟିଆ ଏଥିରେ ଦହି ଆଡ଼୍ କରିବା। ଦହି ଆଉ ଅଟାକୁ ଭଲ ଭାବରେ ମିକ୍ସ କଲା ପରେ ଯେତିକି ଦରକାର ହେବ ସେତିକି ପାଣି ଦେଇକି ଆମେ ଏ ଅଟାକୁ ଭଲ ଭାବରେ ଦଳିଦେବା। ଏଠି ଦେଖନ୍ତୁ, ମୁଁ ଅଟା ଦଳିଦେଲି ବଢ଼ିଆ ଭାବରେ। ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ଆଉ ଏ ଅଟାକୁ ଆମେ ରେଷ୍ଟ କରିବା ପାଇଁ ରଖିଦେବା 10 ମିନିଟ୍ ପାଇଁ। ତ ସେଇ ଭିତରେ ନେକ୍ସଟ ପ୍ରିପାରେସନ୍ କରିନେବା। ଏଠି ମୁଁ 4ଟା କଞ୍ଚା ଲଙ୍କା ନେଇଛି, ଆପଣଙ୍କ ସ୍ୱାଦ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ ଏଠି 10ରୁ 15ଟା ରସୁଣ କୋଳା, ଅଧା ଚାମଚ ଜିରା, 2 ଚାମଚ ଗୋଟା ଧନିଆ, ଅଧା ଚାମଚ ଗୋଲମରିଚ, ଏସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିଦେବା। ପାଣି ଏଥିରେ ବିଲକୁଲ ଆଡ଼୍ କରିବାନି, ଶୁଖାଇ ଗ୍ରାଇଣ୍ଡ କରିବା। ଏବେ ମୁଁ ଏଥିରେ ଅଧା କପ୍ ଚଣା ଡାଲିକୁ 2-4 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି, ସେ ଚଣା ଡାଲିକୁ ବି ଆଡ଼୍ କରିଦେବା। ଆଉ ପାଣି ବିଲକୁଲ ଆଡ଼୍ କରିବାନି, 3ରୁ 4 ଚାମଚ ପାଣି ଆଡ଼୍ କରିକି ୟାକୁ ଗ୍ରାଇଣ୍ଡ କରିବା। ଟିକେ ଖଣ୍ଡ ଖଣ୍ଡ ହେଇ ଗ୍ରାଇଣ୍ଡ କରିବା, ପୁରା ଫାଇନ୍ ପେଷ୍ଟ ଏଥିରେ କରିବାନି। ଯଦି ଆପଣଙ୍କର ବ୍ୟାଟରଟା ଟିକେ ପାଣିଆ ହେଇଗଲା, ତାହେଲେ ଆପଣ ଏଥିରେ 2-3 ଚାମଚ ବେସନ ଆଡ଼୍ କରିକି ୟାକୁ ମିକ୍ସ କରିଦେବେ। ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ମୁଁ ଏଠି ଅଧା ଚାମଚ ଲୁଣ ନେଇଛି, ସ୍ୱାଦ ହିସାବରେ ଆପଣ ନେବେ। 1/4 ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଭଜା ଜିରା ଗୁଣ୍ଡ ନେଇଛି। ଆଉ ଏଠି 3 ବଡ଼ ଚାମଚ ଧନିଆ ପତ୍ରକୁ କାଟିକି ନେଇଛି ଆଉ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ ଚପ୍ କରିକି କାଟିକି ନେଇଛି। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ସାଇଡ଼ରେ ରଖିଦେବା। ତ ଚାଲନ୍ତୁ, ଏବେ ଚେକ୍ କରିନେବା। ଅଟା ଆମର ରେଷ୍ଟ ହେଇଯାଇଛି ଭଲ ଭାବରେ। ଆଉ ୟାକୁ ଆଉଥରେ ଟିକେ ଦଳିଦେବା। ଏବେ ଏଇ ଅଟାକୁ ଆମେ ଦୁଇ ଭାଗରେ ଭାଗ କରିଦେବା ଆଉ ୟାର ଗୋଟେ ପାର୍ଟକୁ ନେଇଯିବା, ଆକୁ ଏଭଳିଆ ଭାବରେ ରୋଲର ସେପ୍ ଦେଇଦେବା ଆଉ ଗୋଟେ ଛୁରୀର ହେଲ୍ପରେ ୟାକୁ ସମାନ ସମାନ ଭାବରେ କାଟି ନେବା। ଇକ୍ୱାଲ୍ ସାଇଜ୍ରେ ହିଁ କାଟିବା। ଏଠି ମୁଁ ଗୋଟେ ବଡ଼ ଜାଗା ନେଇଛି, ୟା ଉପରେ ଗୋଟେ ଜାଲିର ଥାଳି ଆମେ ରଖିଦେବା, ସେଟ୍ କରିଦେବା। ଏବେ ଏଥିରେ ଗୋଟେ ଅଟା ଗୋଳା ନେଇଯିବା, ତାକୁ ଗୋଲ କରିଦେବା ଆକୁ ପୁରୀର ସେପ୍ ଭଳିଆ ତାକୁ ଚାରିପଟୁ ହାତରେ ସ୍ପ୍ରେଡ୍ କରିନେବା। ଏଇଟା ବେଲିବା କିଛି ଦରକାର ନାହିଁ, ଏଇଭଳିଆ ଆମର ଫଟାଫଟ ହେଇଯିବ। ମୁଁ ଏଇ ଜାଲି ଥାଳିରେ ଏଇଥିପାଇଁ କରୁଛି, କାହିଁକି ଏଥିରେ ଭଲ ଡିଜାଇନ୍ ଆସିଯିବ। ୟାକୁ ଆମେ ବେଶୀ ମୋଟା କରିବାନି କି ବେଶୀ ପତଲା କରିବାନି। ପୁରୀ ଛାଣିବା ପାଇଁ ଆମେ ଯେତିକି ମୋଟା ରଖନ୍ତି, ସେତିକି ମୋଟା ହିଁ ରଖିବା। ଏବେ ଗୋଟେ ଛୋଟ ଚାମଚ ମସଲା ଏଥିରେ ଆଡ଼୍ କରିଦେବା ଆଉ ୟାକୁ ଏଭଳି ଭାବରେ ଆମେ କ୍ଲୋଜ୍ କରିନେବା। ଦେଖନ୍ତୁ, ଚାରିପଟେ ଏମିତି ଦବେଇ ଦେବେ ଆପଣ। ଏଠି ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ଆସିଛି। ସେଥିପାଇଁ ମୁଁ ଏଇ ଜାଲି ଥାଳିରେ ୟାକୁ କରିଥିଲି। ଏଇଭଳି ଭାବରେ ଆମେ ସବୁଗୁଡ଼ିକୁ ବନେଇଦେବା। ମସଲା ଆଡ଼୍ କରିଦେବା, ତାପରେ ୟାକୁ ଆମେ କ୍ଲୋଜ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ଆସିଛି। ଏଠି ମୁଁ ପୁରା ରେଡ଼ି କରିଦେଇଛି। ତ ଏବେ ଆମେ କ'ଣ କରିବା? ଏଠି ମୁଁ ଗୋଟେ ବଡ଼ ଜାଗାରେ ପାଣି ଆଗରୁ ଫୁଟେଇବା ପାଇଁ ରଖିଦେଇଥିଲି। ପାଣି ପୁରା ଫୁଟୁଥିବ, ସେ ଫୁଟିବା ଅବସ୍ଥାରେ ବି ଆମେ ଏଥିରେ ଗୋଟେ ଗୋଟେ କରିକି ଛାଡ଼ିବା ଆଉ ୟାକୁ ଅଧା ଢାଙ୍କୁଣୀ ଦେଇକି ଆମେ ଘୋଡ଼େଇ ଦେବା। ପୁରା ଫୁଲ୍ ଘୋଡ଼େଇବେନି, ନହେଲେ ଏଇଟା ଓଭରଫ୍ଲୋ ହେଇଯିବ। ୟାକୁ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଯେତେବେଳେ ଏଇଟା ପାଣିରେ ଭାସିବାକୁ ଲାଗିବ, ତ ସେତେବେଳେ ଜାଣିବେ କି ଏଇଟା ଆମର ଭଲ ଭାବରେ ସିଝି ଯାଇଛି ଆଉ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଏଇଟା ପୁରା ଗରମ ଅଛି, ୟାକୁ 5ରୁ 6 ମିନିଟ୍ ଏଭଳି ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ୟାର ନେକ୍ସଟ ପ୍ରିପାରେସନ୍ କରିନେବା। ଟିକେ ସମୟ ଥଣ୍ଡା ହେଇସାରିଲା ପରେ ୟାକୁ ଆମେ ଦୁଇ ଫାଳ ଭାବରେ କାଟିଦେବା। ଆଉ ଏଠି ପୁରା ଆମେ ଦୁଇ ଖଣ୍ଡ କରିକି କାଟି ଦେଇଛନ୍ତି। ଆଉ ଏଠି ଗୋଟେ କଡ଼େଇ ଗରମ କରିଛନ୍ତି। କଡ଼େଇରେ 2 ବଡ଼ ଚାମଚ ତେଲ ଆଡ଼୍ କରିବା। ଏଇଥିରେ 1 ଚାମଚ ସୋରିଷ, ଅଧା ଚାମଚ ଜିରା, ଗୋଟେ ଚାମଚ ରାଶି। ଏସବୁ ଜିନିଷକୁ ଟିକେ ଫ୍ରାଏ କରିନେବା। ଏଗୁଡ଼ା ଫୁଟିଗଲା ପରେ ଏଥିରେ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଆଉ 2ରୁ 3ଟା କଞ୍ଚା ଲଙ୍କା ଆଡ଼୍ କରିବା। ଗୋଟେ ବଡ଼ ଚାମଚ ଭୁସୁଙ୍ଗା ପତ୍ର ଆଡ଼୍ କରିଦେବା। ଏସବୁ ଜିନିଷକୁ ଭଲ ଭାବରେ ଫ୍ରାଏ କରିଦେବା। ପିଆଜଟା ହାଲକା ସା ଟିକେ ଫ୍ରାଏ ହେଇସାରିଲା ପରେ, ଟିକେ ଟ୍ରାନ୍ସପେରେଣ୍ଟ ହେଇଗଲା ପରେ ଏଥିରେ ଆମେ ଏସବୁ ଜିନିଷକୁ ଆଡ଼୍ କରିଦେବା ଆଉ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା ପିଆଜ ସହିତ। ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ବି ହେଇସାରିଲାଣି। ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ଆପଣ ଚାହିଁଲେ ଏଇଭଳିଆ ବି ଖାଇପାରିବେ। ଏଇଠି ମୁଁ ଅଧା ଛୋଟ ଚାମଚ ପାଓଭାଜି ମସଲା ଆଡ଼୍ କରିଛି। ଆପଣ ୟା ଜାଗାରେ ଆପଣଙ୍କ ମନପସନ୍ଦ ହିସାବରେ କେଉଁ ବି ମସଲା ଆଡ଼୍ କରିପାରିବେ। ଆପଣ ମ୍ୟାଗି ମସଲାର ଗୋଟେ ପାଉଚ୍ ବି ଏଥିରେ ଆଡ଼୍ କରିପାରିବେ। ଆଉ ଅଧା ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଏଥିରେ ଆଡ଼୍ କରିଛି। ଆଉ ୟାକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିଦେଇଛୁ। ଆଉ ୟା ଉପରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିନେବା। ଏଠି ଆମର ଏଇ ଜଳଖିଆଟେ ବନିକି ରେଡ଼ି ହେଇଛି। ତ ଚାଲନ୍ତୁ, ଏବେ ୟାକୁ ସର୍ଭ କରିନେବା। ଆପଣ ୟାକୁ ଖାଲି ଖାଇପାରିବେ, ନହେଲେ ଟମାଟୋ ସସ୍ ସହିତ, ନହେଲେ କୌଣସି ଚଟଣି ସହିତ ଆପଣ ୟାକୁ ସର୍ଭ କରିବେ। ଏଇଟା ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏ ରେସିପିର ନାଁ ହେଉଛି ଭକୋସା। ଏଇଟା ୟୁପିର ଗୋଟେ ଫେମସ୍ ରେସିପି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।